ଲୋୟାଲିଟି ଗୋଟିଏ ଏମିତି ଜିନିଷ ଯେଉଁଟାକି ଆଜିକା ଦୁନିଆରେ ମିଳିବା ବହୁତ କଷ୍ଟ। ସେଥିପାଇଁ ଆଜିର ଭିଡ଼ିଓରେ ମୁଁ କରିବାକୁ ଯାଉଛି ପବ୍ଲିକରେ ଗୋଟିଏ ଇଣ୍ଟରେଷ୍ଟିଂ ଲୋୟାଲିଟି ଟେଷ୍ଟ। ତ ଆଜି ଜଣା ପଡ଼ିଯିବ କେତେ ଜଣ ଏହି ଟେଷ୍ଟରେ ପାସ୍ ହେଉଛନ୍ତି ଆଉ କେତେ ଜଣ ଲୋଭର ଶିକାର ହେଉଛନ୍ତି। ଯଦି ଆପଣମାନେ ବି ଏମିତି ଲୋୟାଲ ହେଇଥିବେ, ତାହେଲେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟରେ ନିଜର ଭଲ ପାଇବା ଜଣାଇବେ।
ହାଏ ସାଙ୍ଗମାନେ, ଆପଣ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ। ତ ଆଜିର ଭିଡ଼ିଓରେ ଆମେ ଟେଷ୍ଟ କରିବା ପାଇଁ ଯାଉଛୁ ଲୋକମାନଙ୍କର ଲୟାଲିଟି। ଆଗକା ସମୟରେ ଯଦି କାହା ପକେଟରୁ ଟଙ୍କାଟେ ବି ଖସି ପଡ଼ୁଥିଲା, ତାହେଲେ ଲୋକମାନେ ଯାଚି ଦେଇ ଦେଉଥିଲେ। କ'ଣ ଏବେ ବି ସେମିତି କିଛି ଅଛି ନା ଲୋକମାନେ ପଇସାକୁ ନେଇ ଅନ୍ଧ ହେଇଯାଇଛନ୍ତି? ତ ସେଇ ସବୁ କଥା ଜାଣିବା ପାଇଁ ଆଜି ଆମେ ଯାଉଛୁ। ତ ପବ୍ଲିକରେ କିଛି ସେମିତି ପଇସାକୁ ନେଇ କିଛି ଭିଡ଼ିଓ କରିମୁ, ସେଇ ସବୁ କଥା ଜଣା ପଡ଼ିଯିବ କି ଆଗରୁ ଯେମିତି ଲୋକ ଥିଲେ ଏବେ ସେମିତି ଅଛନ୍ତି ନା ପଇସାକୁ ନେଇ ଅନ୍ଧ ହେଇଛନ୍ତି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଆଜି ଜଣା ପଡ଼ିଯିବ। ତ ପ୍ରଥମେ ଯେଉଁ ଲୟାଲିଟି ଟେଷ୍ଟ କରିମୁ, ତ ଦେଖିବା ସାଇଡ଼୍ରେ ଯେଉଁ ଅଛି ତେଲ ଟାଙ୍କିଟା, ସେଇଠିକି ଆଗେ ଯିବା ଫାଷ୍ଟ। ତ ଦେଖିପାରୁଥିବେ, 50 ଟଙ୍କାରେ ନା ଫାଷ୍ଟ ତେଲ ପକେଇମୁ। ତା ଭିତରେ 10 ଟଙ୍କାଟା ରଖିଛି, କିନ୍ତୁ 50 ଟଙ୍କା ତେଲ ପକେଇମୁ ଆଉ 60 ଟଙ୍କା ଧରେଇମି। ଦେଖିବା ସେମାନଙ୍କର ଟେଷ୍ଟ ନେବା, ଦେଖିବା ତାଙ୍କୁ ରିଟର୍ନ ଡାକୁଛନ୍ତି କି କ'ଣ କରୁଛନ୍ତି, ଆମେ ଭିଡ଼ିଓ କ୍ଲିୟର ହେବା। ତ ଚାଲନ୍ତୁ, ଭିଡ଼ିଓ ଡେରି କରିବା, ଷ୍ଟାର୍ଟ କରିବା, ଚାଲ ଯିବା।
ମୁଁ ଶୁଣିଥିଲି ପେଟ୍ରୋଲ ପମ୍ପରେ କୁଆଡ଼େ ବେଶୀ ଠକେଇ ହୁଏ, କିନ୍ତୁ ଏଠି ତ ଭାଇନା ଆମର ବହୁତ ବିଶ୍ୱସ୍ତ ବାହାରିଲେ। ଆଉ ମୁଁ ସେଠୁ ଯିବା ପୂର୍ବରୁ ହିଁ ମୋତେ ପଛରୁ ଡାକିକି ଟଙ୍କା ଫେରାଇ ଦେଲେ ଆଉ ତା ସହିତ ଆମ ଲୋୟାଲିଟି ଟେଷ୍ଟରେ ବି ଫୁଲ୍ ମାର୍କ ସିକ୍ୟୁର କଲେ।
ଯେଉଁ ଆମର ଲୟାଲିଟି ଟେଷ୍ଟ ଥିଲା ଫାଷ୍ଟ ତେଲ ଟାଙ୍କିରେ, ତ ତେଲ ଟାଙ୍କିରେ ଯେଉଁ ମଉସା ଥିଲେ ସେ ଲୟାଲିଟି ଟେଷ୍ଟରେ ପାସ୍ ହେଇଗଲେ। କାହିଁକିନା ଦେଖିପାରୁଥିବେ, ମୁଁ ତେଲ ପକେଇକି ପଳେଇ ଆସିଥିଲି, ପୁରା ପଛୁ ପୁରା ଆଗକୁ ପଳେଇ ଯାଇଥିଲି। ମଉସା ମୋତେ ପଛରୁ ହିଁ ଡାକିକି ଗଲେ ନା 10 ଟଙ୍କା ଏକ୍ସଟ୍ରା ଅଛି, ନେଇଯିବ। ତ ସବୁ ଲୋକ ପଇସା ଫେରନ୍ତି, ପଳେଇ ଯାଇଥିଲି ନା, ମୁଁ କିଛି କହିନି କି ମୋ ପଇସା ଅଛି କି ନାହିଁ। ତ ମଉସା ଡାକିକି ଦେଲେ, ବହୁତ ଭଲ ଥିଲେ। ତ ସେମିତି କଥା। ଫାଷ୍ଟ ଆମର ଟେଷ୍ଟ ତ କ୍ଲିୟର ହେଇଗଲା, ମଉସା ତ ପାସ୍ ହେଇଛନ୍ତି। ତ ଆଗକୁ ଯିବା, ଏବେ ନେକ୍ସଟ ଦେଖିବା କ'ଣ ହେଉଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି ଆମେ ପଇସାରେ ଭିଡ଼ିଓ କରୁଛୁ କି କେଉଁ ତରିକାରେ ନୂଆ ନୂଆ ୟୁନିକ୍ରେ କରିବୁ ଆମେ। ତ ଚାଲନ୍ତୁ ଦେଖିବା, କେମିତି ଜଣାପଡ଼ୁଛି ଭିଡ଼ିଓରେ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର।
ତ ଲୋୟାଲିଟି ଟେଷ୍ଟର ସେକେଣ୍ଡ କଣ୍ଟେଷ୍ଟାଣ୍ଟ ପାଇଁ ଆମେ ସିଲେକ୍ଟ କଲୁ ଜଣେ ଜଳଖିଆ ଦୋକାନୀ ମଉସାଙ୍କୁ, ଯାହାଙ୍କର ହାବଭାବ କିଛି ଅଲଗା ଜଣା ପଡୁଥିଲା। ଭିଡିଓରେ ଆଗକୁ ଦେଖିବେ କେମିତି ଆମ ସନ୍ଦେହ ସତରେ ପରିଣତ ହେଲା।
ତ ଦେଖିଥିବେ ଭିଡ଼ିଓଟା। ତ ମଉସା ପଇସା ମୁଁ ରିଟର୍ଣ୍ଣ କଲେନି। ମାନେ ମଉସା ବୟସ ବଢ଼ିବା ସହିତ ମଉସା ଲୋଭ ବି ବଢ଼ୁଛି ଦିନକୁ ଦିନ। ତ ବେଶୀ ପଇସା ଦେଲାନି, ମୁଁ 10 ଟଙ୍କା ଦେଇଥିଲି, 5 ଟଙ୍କା ଚକୋଲେଟ୍ ଆଣି, ଆଉ 5 ଟଙ୍କା ପାଇଁ ବି ମଉସା ଲୋଭରେ ରହିଲେ। କ'ଣ କରିବା, ତ ଛାଡ଼, ଯାହା ବି ହଉ। ତ ମଉସା ଏଇ ଟେଷ୍ଟରେ ଫେଲ୍।
ତ ନେକ୍ସଟ କଣ୍ଟେଷ୍ଟାଣ୍ଟ ଖୋଜୁ ଖୋଜୁ ଆମର ନଜର ପଡ଼ିଲା ଜଣେ ମଉସାଙ୍କ ଉପରେ, ଯିଏକି ନିଜର ବୃଦ୍ଧ ଅବସ୍ଥାରେ ମଧ୍ୟ ଲେମ୍ବୁ ବିକ୍ରି କରିବାର ପରିଶ୍ରମ କରୁଛନ୍ତି। ସେଥିପାଇଁ ଆମେ ଭାବିଲୁ ଯେ ପରିଶ୍ରମୀ ସହିତ କଣ ମଉସାଙ୍କ ପାଖରେ ମଣିଷ ପଣିଆ ବି ଅଛି। ଯାହା ବି ହେଉ, ମଉସାଙ୍କ ସହିତ କଥା ହେଲା ପରେ ତାଙ୍କ ଅନୁଭବରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଲା, ଯେମିତି ଜୀବନରେ ଧନ ସମ୍ପତ୍ତି ଠାରୁ ବି ବେଶୀ ଇମ୍ପୋର୍ଟାଣ୍ଟ ନିଜର ବ୍ୟବହାର, ପରିଶ୍ରମ ଆଉ ବିଶ୍ୱସ୍ତ ଭାବ, ଯୋଉଟାକି ମଉସାଙ୍କ ହସରୁ ସ୍ପଷ୍ଟ ଜଣାପଡୁଥିଲା।
ଗୋଟେ ଜିନିଷ ମୁଁ ଏଠି ନୋଟିସ୍ କଲି, ମାନେ ଆସୁଛନ୍ତି ଡାଇରେକ୍ଟ, ପଇସା ପଡ଼ିଛି ଉଠଉଛନ୍ତି। କମ୍ ସେ କମ୍ ମାନେ ସାଇଡ଼୍ କି ସାଇଡ଼୍ ଅନେଇବା କି ପଛୁଟି ଅନେଇବା, କାହାର ପଇସା ହଜିଛି କି ଖସି ପଡ଼ିଛି, ଯାହା ବି କିଛି ଅନେଇବା ନାହିଁ, ସେସବୁ କିଛି ଅନାଅନି ନାହିଁ। ପଇସା ଉଠିଲେ ଡାଇରେକ୍ଟ ଗୋଟେ ମୁହାଁ କରି ଚାଲିଲେ। ମାନେ ଭିଡ଼ିଓ ସୁଟିଂ କରୁଛୁ, ମାନେ ମଜା ଲାଗୁଛି ଏଙ୍କ ସବୁ ହରକତ ଦେଖିକି। ଆଉ ବି ଟିକେ ଦୁଃଖ ଲାଗୁଛି, ଏମାନଙ୍କର ଟିକେ ମଣିଷ ତ ଟିକେ କମି କମି ଗଲାଣି। ତ ଯାହା ବି ହଉ, ମଜା ଲାଗୁଛି। ତାହେଲେ ଆଉ କିଛି ସୁଟିଂ କରିବା, ତ ଦେଖିବା କ'ଣ।
ଦେଖନ୍ତୁ ଭାଇଙ୍କର ଲୋୟାଲିଟି, ମାତ୍ର 10 ଟଙ୍କା ପାଇଁ କେମିତି ନିଜକୁ ଖରାପ କରୁଛନ୍ତି। ଆରେ, ଯଦି କେହି ଅଜାଣତରେ ଅଧିକ ଟଙ୍କା ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର କର୍ତ୍ତବ୍ୟ ଯେ ତାଙ୍କୁ ସେ ଟଙ୍କା ଫେରାଇ ଦେବା। କିନ୍ତୁ ଲୋଭ, ଛାଡ଼, କାହାକୁ କ'ଣ କହିବା, ଯୁଗଟା ହିଁ ତ ଖରାପ।
ତ ସିଚୁଏସନ୍ ଦେଖୁଛନ୍ତି, ଆଜିକାଲିକା ବାପା ମା ମାନେ ନିଜ ପିଲାଙ୍କୁ କି ଶିକ୍ଷା ଦେଉଛନ୍ତି? ଟଙ୍କା ଦେଖ, ଉଠାଅ, ଚାଲ। ବାକି ବୁଝିବା ଲୋକ ଠିକ ବୁଝି ନେଇଥିବେ। Hats off to you, uncle.
ତ ଆପଣ ଦେଖିଥିବେ ଏଇ ଭିଡ଼ିଓରେ, ଆମକୁ ଆଜି ଏମିତି କିଛି ବି ଲୋକ ମିଳିଲେ ଯିଏକି ପଇସା ପାଇକି ବି ଯାଚି ଦେଇ ଦେଉଥାନ୍ତି, ଆଉ ଏମିତି ବି କିଛି ଲୋକ ମିଳିଲେ ଯିଏକି ପଇସା ପାଇକି ଜାଣି ଶୁଣି ରଖିଦେଉଥାନ୍ତି। ଏଠି କିଛି କହିବାର ନାହିଁ। ତ ଆମର ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ଏଇଆ ଥିଲା କି ଲୟାଲିଟି ଟେଷ୍ଟ କରିବାର ଥିଲା କି ଆଗ ପରି ଲୋକ ଏବେ ବି ଅଛନ୍ତି ନା ସବୁ କିଛି ଚେଞ୍ଜ ହେଲେଣି ପଇସା ପାଇଁ। ଆପଣ ଏଇ ଭିଡ଼ିଓରେ ସବୁ କିଛି ଜାଣିନେଇଥିବେ। ତ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ଦେଖା ହେବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ଦେଖା ହେବ।